ଦେଖିପାରୁଥିବେ, ଏହା ହେଉଛି ସେଇ ଦୟା ନଦୀ, ଯାହା ଦିନେ ରକ୍ତର ନଦୀରେ ପରିଣତ ହୋଇଥିଲା।
ଅଶୋକ, ସମ୍ରାଟ ଅଶୋକ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ 50 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ। ନମସ୍କାର, ମୁଁ ପ୍ରଦୀପ। ଖ୍ରୀଷ୍ଟପୂର୍ବ 261 ମସିହାରେ ବିପଦର କଳା ବାଦଲ ଘେରି ଯାଇଥିଲା କଳିଙ୍ଗ ଉପରେ। ଏହା କ'ଣ ପାଇଁ ହେଇଥିଲା, ଆଜିର ବ୍ଲଗରେ ଜାଣିବା। ଆଉ ଏହା ସହିତ ଜଡ଼ିତ ଅଛି ଧଉଳି ସ୍ତୂପ। ଚାଲନ୍ତୁ ଆଜି ବୁଲିଯିବା ଆଜିର ବ୍ଲଗରେ ଧଉଳି ସ୍ତୂପ, ଏହା ବିଷୟରେ ଜାଣିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନାତି ଥିଲେ ସମ୍ରାଟ ଅଶୋକ। ସମ୍ରାଟ ଅଶୋକ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ 50 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ, ଯାହାକି ଭାରତ ସହିତ ଏସିଆର ମଧ୍ୟ କିଛି ଅଂଶ ଥିଲା।
ସମ୍ରାଟ ଅଶୋକ ଭାରତର ଅଧିକାଂଶ ଅଞ୍ଚଳ ବିସ୍ତାର କଲା ପରେ କଳିଙ୍ଗ ଉପରେ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ସମ୍ରାଟ ଅଶୋକ ତାଙ୍କ ସାମ୍ରାଜ୍ୟର ନବମ ବର୍ଷରେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ, ଯାହାକି ଏହି ଯୁଦ୍ଧ ଧଉଳି ପାହାଡ଼ ସ୍ଥିତ ଦୟା ନଦୀ କୂଳରେ ହେଇଥିଲା।
ଏହି ଯୁଦ୍ଧରେ ପ୍ରାୟ କଳିଙ୍ଗର 1 ଲକ୍ଷ ସୈନିକ ନିହତ ହୋଇଥିଲେ। ଆପଣମାନେ ଯାହା ଦେଖିପାରୁଥିବେ, ଏହା ହେଉଛି ସେଇ ଦୟା ନଦୀ, ଯାହା ଦିନେ ରକ୍ତର ନଦୀରେ ପରିଣତ ହୋଇଥିଲା, ଯାହାକୁ ଦେଖି ଅଶୋକ ସମ୍ରାଟ ଚଣ୍ଡାଶୋକରୁ ଧର୍ମାଶୋକ ଗ୍ରହଣ କରିଥିଲେ।
ଅଶୋକା ଚଣ୍ଡାଶୋକରୁ ଧର୍ମାଶୋକ ଗ୍ରହଣ କଲା ପରେ ଏ ଧଉଳି ପାହାଡ଼ରେ ବୌଦ୍ଧ ଧର୍ମ ଗ୍ରହଣ କରି ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥିଲେ। ତେଣୁ ଏହି ଧଉଳି ପାହାଡ଼କୁ ଶାନ୍ତିସ୍ତୂପ ନାମରେ ନାମିତ କରାଗଲା। ସାରା ବିଶ୍ୱରେ ଏହାର ପରିଚୟ ରହିଲା ଧଉଳି ଶାନ୍ତିସ୍ତୂପ ନାମରେ। ଏହା ହେଉଛି ସେଇ ଶାନ୍ତିସ୍ତୂପ ଧଉଳି, ଯାହାକି ଶାନ୍ତିସ୍ତୂପ ନାମରେ ସାରା ବିଶ୍ୱରେ ପରିଚିତ। ଚାଲନ୍ତୁ, ୟା ତ ଇତିହାସ ଜାଣିଲେ, ବୁଲିଯିବା ଏ ଶାନ୍ତିସ୍ତୂପ ପୁରା ଭଲ ଭାବରେ ଆପଣଙ୍କୁ ଦେଖେଇ ନେବି। ଆପଣମାନେ ଦେଖିପାରୁଥିବେ, ଯାହାକି ଗୌତମ ବୁଦ୍ଧଙ୍କ ମୂର୍ତ୍ତି ପ୍ରଥମେ ଧଉଳି ସ୍ତୂପ ଉପରକୁ ଚଢ଼ିଲା ବେଳେ ଦେଖିଥିବେ, ଇଏ ହେଉଛି ସେଇ ମୂର୍ତ୍ତି। ଦେଖୁଥିବେ, ମୁଁ ଯାହାକି ଆଗରୁ କହୁଥିଲି କେମିତି ସମ୍ରାଟ ଅଶୋକା ଚଣ୍ଡାଶୋକ ଧର୍ମ ଗ୍ରହଣ କରିଥିଲେ, ତା ଏହା ହେଉଛି ଏ ଆକୃତି ମାଧ୍ୟମରେ ଦେଖାଯାଇଛି। ବହୁତ ବହୁତ ମାତ୍ରାରେ ସୈନ୍ୟ ନିହତ ହେଲା ପରେ, ସେ ବହୁତ ସାରା ସୈନ୍ୟଙ୍କୁ ନିହତ ଦେଖିଲା ପରେ ସେ କେମିତି ଚଣ୍ଡାଶୋକ ଧର୍ମାଶୋକ ଗ୍ରହଣ କରିଥିଲେ, ତାର ଏଠି ଏକ ଆକୃତି ଭାବରେ ଆପଣମାନଙ୍କୁ ଦେଖା ଦିଆଯାଇଛି।
ଧଉଳି ଶାନ୍ତିସ୍ତୂପର ଠିକ୍ ପାର୍ଶ୍ୱରେ ଏକ ଶିବ ମନ୍ଦିର ଅଛି, ଯାହାର ନାମ ହେଲା ଧବଳେଶ୍ୱର ମନ୍ଦିର। ଏହା ହେଉଛି ସେଇ ଧବଳେଶ୍ୱର ମନ୍ଦିର।